ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଆଉ ଥରେ ଆସିଯାଇଛି ଆପଣଙ୍କ ପାଇଁ ନୂଆ ଗୋଟେ ବ୍ରାଣ୍ଡ ନ୍ୟୁ ସାପ୍ତାହିକ ରାଶିଫଳ ଆପଣଙ୍କ ସାଙ୍ଗରେ ଦେଖିବାକୁ କି ଆପଣଙ୍କର ଗୋଟେ ସପ୍ତାହ, ଆସନ୍ତା ଗୋଟେ ସପ୍ତାହ କେମିତି ଯିବ। ସୋ ଆଉ ଡିଲେ ନ କରିକିନି ଆରମ୍ଭ କରିବା ଆଜିର ଫର୍ଷ୍ଟ ରାଶିଫଳରୁ। ପ୍ରଥମେ ଦେଖିନେବା ମେଷ ରାଶି ପାଇଁ। ମେଷ ରାଶି ପାଇଁ ଆସନ୍ତା ସପ୍ତାହ କ'ଣ ଶୁଭ ଫଳ କ'ଣ ନେଇକି ଆସୁଛି? ସୋ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଦେଖୁଛି ଆପଣଙ୍କର ସପ୍ତାହଟି ବହୁତ ଖୁସିରେ ଯିବ। ଆପଣଙ୍କର ଯଦି କିଛି ଆପଣ ପଇସା କେଉଁଠି ଇନଭେଷ୍ଟମେଣ୍ଟ କରିଥିବେ ତ ଆପଣଙ୍କୁ ଲାଭ ହିଁ ଲାଭ ଅଛି ତା ଦେହରେ। ଆପଣ ବହୁତ ଖୁସି ଅନୁଭବ କରିବେ ଫିନାନ୍ସକୁ ନେଇକିନି। ଆପଣଙ୍କ କୌଣସି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ଆପଣ। ଆଉ ମୁଁ ଦେଖୁଛି ଏଠି ବହୁତ ଲୋକ ବହୁତ ସେଭ୍ କରିବାକୁ ଚେଷ୍ଟା କରିବେ। ମେଷ ରାଶିର ବ୍ୟକ୍ତିବିଶେଷ ଲୋକମାନେ ବହୁତ ନିଜ ପଇସାକୁ ସେଭିଙ୍ଗସ୍ ହିସାବରେ ରଖିବାକୁ ଚେଷ୍ଟା କରିବେ। ଆଉ କିଛି କଥାକୁ ନେଇକିନି ଆପଣ ମାନେ ମଧ୍ୟ ବହୁତ ହି ଟିକେ ଜିଦିଆ କି ଷ୍ଟବନ୍ ରହିବେ ଆପଣ ଏନର୍ଜିରେ, ସେଟା ମୋତେ ଦେଖାଯାଉଛି। ଓଭରଅଲ୍ ଫୁଲଫିଲିଂ ୱିକ୍, ବହୁତ ଭଲ ସପ୍ତାହ ଆପଣଙ୍କର କଟିବ। ତ ଏବେ ଦେଖିନେବା ଗୋଟେ କ୍ୱିକ୍ ଏଞ୍ଜେଲିକ୍ ଗାଇଡେନ୍ସ ଆପଣଙ୍କ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ହେବ। ସୋ ଏଞ୍ଜେଲିକ୍ ଗାଇଡେନ୍ସ ହେଉଛି କମ୍ପ୍ରମାଇଜ୍। ସୋ କୌଣସି, ମୁଁ ଯେମିତି ଆପଣଙ୍କୁ କହିଲି କି କୌଣସି ଗୋଟେ ଜିନିଷକୁ ନେଇକିନି ମେ ବି ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। ଯୁକ୍ତିତର୍କ କରିବେନି, ଝଗଡ଼ାଝାଟି ଆଭଏଡ଼ କରିବେ। ଆଉ ଯଦି ହେଇପାରିବ କୌଣସି ଟ୍ରିକି ସିଚୁଏସନ୍ର କମ୍ପ୍ରମାଇଜ୍ ଯେତେ ଶୀଘ୍ର ଆପଣ କରିପାରନ୍ତି କରିଦେବେ। ସୋ ଏଇଟା ରହିଲା ମେଷ ରାଶି ବ୍ୟକ୍ତିଙ୍କ ପାଇଁ। ସୋ ନେକ୍ସଟ ଆମେ ଦେଖିବା ବୃଷ ରାଶିଙ୍କ ପାଇଁ। ତ ବୃଷ ରାଶିଙ୍କ ପାଇଁ କ୍ୱିକଲି ଦେଖିନେବା କ'ଣ ଆସୁଛି ଆମର ସପ୍ତାହକ ରାଶିଫଳ। ସୋ ବୃଷ ରାଶି ବ୍ୟକ୍ତିମାନେ କୌଣସି କଥାକୁ ନେଇକିନି ବହୁତ ଭାବିବେ, ବହୁତ ଡିପ୍ ଚିନ୍ତାରେ ଚାଲିଯିବେ ଏଇ ସପ୍ତାହରେ। ସେ କଥା କିଛି ଇମୋସନ୍ସକୁ ନେଇକି ହେଇପାରୁ, କିଛି ପର୍ସନାଲ୍ ଲାଇଫ୍କୁ ନେଇକି ହେଇପାରୁ, କି ଆପଣଙ୍କର ଚାକିରି କି କେଉଁ ଜିନିଷକୁ ନେଇପାରୁ। ଗୋଟେ ଇମ୍ପୋର୍ଟାଣ୍ଟ କିଛି ଡିସିସନ୍ ଯେଉଁଟା ଆପଣଙ୍କ ପାଇଁ ନେବା ଦରକାର, ସେଥିପାଇଁ ଆପଣ ବହୁତ ହି ଡିପ୍ ଥିଙ୍କିଙ୍ଗ କରିବା ପାଇଁ ବହୁତ ଭିତରକୁ ଆପଣ ଚାଲିଯିବେ, ନିଜ ଭିତରେ ଭାବିବେ, ଚିନ୍ତିବେ, ବହୁତ ଚୁପଚାପ ଆଉ ଅଲଗା ରହିବେ। ସପ୍ତାହଟି ଆପଣଙ୍କ ପାଇଁ ମଝିରେ ବି ବହୁତ ଭଲ ଆସିବ। ମଝି ସପ୍ତାହଟା ଆପଣ ବହୁତ ସେଲିବ୍ରେଟ୍ କରିବେ, ଆପଣ ସାଙ୍ଗସାଥିମାନଙ୍କ ସାଙ୍ଗରେ ବୁଲିଯିବେ ବୋଧେ, କି କିଛି ଫଙ୍କସନ୍ ଆଟେଣ୍ଡ କରିପାରନ୍ତି, କି କିଛି ନୂଆ କଥାକୁ ନେଇକିନି ଆପଣ ବହୁତ ଖୁସି ଅନୁଭବ କରିବେ ଆଣ୍ଡ ବହୁତ ହି ଜୟଫୁଲ୍, ମାନେ ପ୍ଲେଫୁଲ୍ ଆଟମସ୍ଫିୟର ଆପଣଙ୍କର ରହିବ ସପ୍ତାହରେ। ଆଉ ଆପଣଙ୍କ ଫିନାନ୍ସେସ୍ ବହୁତ ଷ୍ଟେବଲ୍ ରହିବ ଏଇ ସପ୍ତାହରେ। ଆପଣ ବହୁତ ଖୁସି ଅନୁଭବ କରିବେ ଆପଣ ଫିନାନ୍ସକୁ ନେଇକି। କିନ୍ତୁ ସପ୍ତାହର ଶେଷରେ ଏମିତି କିଛି ଗୋଟେ ଘଟଣା ଘଟିପାରେ ଯେଉଁଥିପାଇଁ କି ଆପଣଙ୍କୁ ବହୁତ ହି ଅଚାନକ ହଠାତ୍ ଆପଣଙ୍କ ମନ କଷ୍ଟ ହେଇପାରେ କି ମନ ଦୁଃଖ ହେଇପାରେ ବୃଷ ରାଶିଙ୍କ ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କୁ କ୍ୱିକଲି ଦେଖିନେବା ଆପଣଙ୍କର ଏଞ୍ଜେଲ୍ ଗାଇଡେନ୍ସ କ'ଣ ହେଉଛି। ବିଗ୍ ହ୍ୟାପି ଚେଞ୍ଜେସ୍। ମୁଁ ଆପଣଙ୍କୁ କହିଥିଲି ମଝି ଆପଣ ସପ୍ତାହରେ ଯେମିତି ଆପଣ କିଛି ନା କିଛି ଖୁସି ଆପଣଙ୍କୁ ନିହାତି ମିଳିବ, ତ ସେଥିପାଇଁ ଆପଣଙ୍କ ବିଗ୍ ହ୍ୟାପି ଚେଞ୍ଜେସ୍ ଆସିଛି। ଏଇ ଯେଉଁ ଟାୱାର ମୁଭମେଣ୍ଟ, ମତଲବ ଲାଷ୍ଟରେ ଯେଉଁ ଆସିଛି ଯେଉଁ କାର୍ଡ଼ଟା ସପ୍ତାହର ଶେଷକୁ, ସେଥିପାଇଁ ଆପଣ ଦୁଃଖ କି ଡରିବା ଜମା ଦରକାର ନାହିଁ। ଆପଣଙ୍କ ହ୍ୟାପି ଚେଞ୍ଜେସ୍ ଆଗକୁ ଅଛି, ତେଣୁ କୌଣସି ଚିନ୍ତା କରିବାର କଥା ନାହିଁ। ସୋ ଏବେ କ୍ୱିକଲି ଦେଖିନେବା ନେକ୍ସଟ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସୁଛି ସପ୍ତାହ ଆପଣଙ୍କର। ସୋ ମିଥୁନ ରାଶିକ ବ୍ୟକ୍ତି ପାଇଁ ମୁଁ କହିପାରିବି, ଆପଣ ମେ ବି କିଛି ଗୋଟେ ସିଚୁଏସନ୍ରେ ଅଛନ୍ତି, ମେ ବି ଇମୋସନାଲ୍ ସିଚୁଏସନ୍ରେ କି କୌଣସି ଗୋଟେ ଲଭ୍ ସିଚୁଏସନ୍ରେ ଆପଣ ଅଛନ୍ତି, ଯେଉଁଠିକି ଆପଣଙ୍କୁ ସେଇଟା କଷ୍ଟ ଦେଉଛି। ଆପଣ ଚାହୁଁନାହାନ୍ତି ସେଇ ଟାଇପ୍ର ନ ଆଟମସ୍ଫିୟରରେ ବେଶୀ ଆଉ ରହିବାକୁ କି ବେଶୀ ଇନଭେଷ୍ଟ କରିବା ପାଇଁ। ମେ ବି ଏଇଟା ମୋଷ୍ଟଲି ଲଭ୍ ରିଲେଟେଡ଼୍ ଇସ୍ୟୁ ହେଇଥାଇପାରେ କି ଫ୍ୟାମିଲି ରିଲେଟେଡ଼୍ ଇସ୍ୟୁ ହେଇଥାଇପାରେ। ଆପଣ ଭାବୁଛନ୍ତି କି ଆପଣ ବହୁତ କିଛି ଦେଇଛନ୍ତି ଗୋଟେ ରିଲେସନସିପ୍ରେ କି ବହୁତ ଗୋଟେ ଇନଭେଷ୍ଟ କରିଛନ୍ତି ଆଉ ସେଠରୁ ଆପଣଙ୍କୁ କିଛି ମିଳୁନି। ତ ଆପଣ ଏ ସପ୍ତାହରେ ମେ ବି ହେଇପାରେ ସେ ସିଚୁଏସନ୍ରୁ ଅଲଗା କି ହଟି ଯାଇପାରନ୍ତି, ଦୂରକୁ ଚାଲି ଯାଇପାରନ୍ତି। ମୁଁ ଦେଖୁଛି ଆପଣ ଟ୍ରାଭେଲ୍ ବି କରିବେ ଏ ସପ୍ତାହରେ। ଆପଣଙ୍କ ପାଇଁ ଟ୍ରାଭେଲିଂ ବି ଅଛି। ଦୂର ଜାଗାକୁ ଆପଣ ଯାଇପାରନ୍ତି, ଟ୍ରାଭେଲ୍ କରିପାରନ୍ତି। ଆଉ କୌଣସି ଏମିତି ସିଚୁଏସନ୍, ସେଟା ଫିନାନ୍ସିଆଲ୍ ହଉ କି ଇମୋସନାଲ୍ ହଉ, ଯେଉଁଟା ଆପଣଙ୍କୁ ବହୁତ ହି କଷ୍ଟ ଦେଉଛି, ଯେଉଁଟା ଆପଣଙ୍କୁ ଡ୍ରେନ୍ କରୁଛି ଇମୋସନାଲି, ଆପଣ ଭାବୁଛନ୍ତି ମୁଁ ଏତେ କରିସାରିକି ବି କିଛି ହେଉନି, ସେ ଜାଗାରୁ ଆପଣ ବାହାରି ଆସିବେ। ଓଭରଅଲ୍ ଟିକେ ଆପଣ ମନ ଦୁଃଖରେ ରହିବେ, ଏତେ ଭଲ ୱିନ୍ ୱିନ୍ ସିଚୁଏସନ୍ ଆପଣଙ୍କୁ ଲାଗିବନି। କିନ୍ତୁ ସପ୍ତାହ ଶେଷ ହେବା ଭିତରେ ଆପଣଙ୍କୁ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହେଇଯିବ, ମାନେ ଆପଣଙ୍କୁ ଲାଗିବ କି ଲାଇଫ୍ରେ ବାଲାନ୍ସ ଆସିଗଲା। ତ ଆସିଯିବ ଲାଇଫ୍ରେ ବାଲାନ୍ସ ଆପଣଙ୍କୁ ଏଣ୍ଡ ସପ୍ତାହର ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଯାଇକି ଆପଣ ପହଞ୍ଚିବେ, ଆପଣ ଇମୋସନ୍ସ ଉପରେ କଣ୍ଟ୍ରୋଲ୍ କରିନେବେ ଆଉ ପ୍ରଫେସନାଲ୍ ଲାଇଫ୍ରେ ବି ଆପଣ କିଛି ନା କିଛି କଣ୍ଟ୍ରୋଲ୍ ଆପଣଙ୍କର ଆସିଯିବ। ସୋ ଏଥିରେ ଡରିବାର କିଛି ନାହିଁ। ଜଲ୍ଦି ହିଁ ଆପଣଙ୍କ ପାଇଁ ଗୋଟେ ଏଞ୍ଜେଲ୍ ଗାଇଡ଼େନ୍ସ ଦେଖିଦେବା। ବି ଆସର୍ଟିଭ୍। ମୁଁ ଯେମିତି କହିଲି, ଆପଣଙ୍କୁ ଯେତେ ବି ଦୁଃଖ କଷ୍ଟ ଆପଣଙ୍କୁ ଦେଖାଯିବ, ଆପଣ ଯେତେ ବି ଆଗକୁ ବଢ଼ିକିନି ଚାଲିଯିବାକୁ ଚାହୁଁଥିବେ, କଷ୍ଟ ହେଉଛି, କିନ୍ତୁ ମନରେ ଏଞ୍ଜେଲ୍ସ ମାନେ କହୁଛନ୍ତି ବି ଆସର୍ଟିଭ୍। ଆପଣ ଧୈର୍ଯ୍ୟହରା ଜମାରୁ ହେବେନି। ଠିକ୍ ରାସ୍ତାରେ ଆପଣ ଅଛନ୍ତି, ଆଗକୁ ଗତି କରନ୍ତୁ, ଧୈର୍ଯ୍ୟ ସହ ଗତି କରନ୍ତୁ। ବହୁତ କିଛି ଭଲ ଅଛି ଆପଣଙ୍କ ଆଗ ସପ୍ତାହରେ। ଏବେ ଦେଖିନେବା କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିମାନେ କୌଣସି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ତ ଚାହୁଁଛନ୍ତି ଏ ସପ୍ତାହରେ, କିନ୍ତୁ ଆପଣ ଆପଣଙ୍କ ଭାବନାରେ ହିଁ ରହିବେ। ମାନେ ମନରେ ଯେଉଁ କୁହନ୍ତିନି, ମନର କଥା ମନରେ ରଖିକିନି ଖୁସି ହେବେ। କିଛି ଷ୍ଟେପ୍ସ ନେବାକୁ ମୁଁ ଦେଖୁନି। ମତଲବ ଆପଣ ସେଇଟା ଆପଣ ମାଇଣ୍ଡରେ ହିଁ ରଖିବେ। ଆପଣ ଆଗକୁ ବଢ଼ିବେନି କୌଣସି କଥାକୁ ନେଇକି କି ଆପଣ ମନ ଭିତରେ ହିଁ ଖୁସି ଖୁସି ହେଇଯିବେ କି ସେ ବିଷୟରେ, ଯେଉଁ ବିଷୟରେ ଆପଣ ଚିନ୍ତା କରୁଛନ୍ତି କି ଭାବୁଛନ୍ତି କି ମୁଁ ଆକ୍ସନ୍ ନେବି, ସେଇଟା ଆପଣ ମାଇଣ୍ଡରେ ହିଁ ଆପଣ ଭାବିକିନି ଖୁସି ରହିବେ, କିନ୍ତୁ ଷ୍ଟେପ୍ସ ନେବେନି ଆଗକୁ। ଆପଣ ଆଗକୁ ବଢ଼ିବେନି କିଛି। ଆଗକୁ ଗଲେ କି ଆଗେଇ ଗଲେ ମୋତେ କ'ଣ କରିବାକୁ ପଡ଼ିବ କି ଆପଣ ସେଇଟା ଭାବିବେନି, ଆପଣ ମନରେ ହିଁ ରହିବେ। ସପ୍ତାହ ମଝିରେ ଆପଣଙ୍କୁ ମୁଁ ଦେଖୁଛି ଆପଣ ଆପଣଙ୍କ ଫିନାନ୍ସେସକୁ ବହୁତ ଟାଇଟଲି ରଖିବେ, ମାନେ ପାଖରେ ରଖିବେ, ଖର୍ଚ୍ଚ ବିଶେଷ କରିବେନି ମୁଁ ଦେଖୁଛି। ଆଉ ଆପଣଙ୍କ ଫ୍ୟାମିଲିରେ ବହୁତ ହି ଖୁସି ଟାଇମ୍ ଆପଣ ବିତେଇବେ, ଯେଉଁଟା ମୁଁ ଦେଖୁଛି। ବଟ୍ ଏମିତି କିଛି ହେଇପାରେ ସପ୍ତାହ ଶେଷକୁ, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଦୁଃଖିତ ଲାଗିପାରେ କି ହଠାତ୍ କିଛି ଖବର ଆସିପାରେ କି ହଠାତ୍ କିଛି ମନ ଦୁଃଖର କାରଣ ଆପଣ ହେଇପାରିଥାନ୍ତି। ସେଇଟା ହେଇଥାଇପାରେ ଫ୍ୟାମିଲି ରିଲେଟେଡ଼୍ କି ଆପଣଙ୍କ ଫ୍ରେଣ୍ଡସ୍ କି ଆପଣଙ୍କ ଅଫିସ୍ ଲାଇଫ୍ରେ ରିଲେଟେଡ଼୍ କିଛି ଗୋଟେ ଆପଣଙ୍କୁ ଏମିତି ଖବର ମିଳିବ, ଯେଉଁଥିପାଇଁ କି ଆପଣ ଟିକେ ଦୁଃଖ ଅନୁଭବ କରିବେ, ଟିକେ ଡାଉନ୍ ଫିଲ୍ କରିବେ। ସୋ ଆମେ ଦେଖିନେବା ଆପଣ ଏଞ୍ଜେଲ୍ ଗାଇଡ଼େନ୍ସ କ'ଣ କହୁଛି। ରୋମାନ୍ସ। ମୁଁ କହିଛି ଯେମିତିକି ଆପଣଙ୍କ 10 ଅଫ୍ କପ୍ସ ଅଛି, ଯେଉଁଟାକି ଆପଣଙ୍କର ବହୁତ ଫ୍ୟାମିଲି ଲାଇଫ୍ରେ ହ୍ୟାପିନେସ୍ର କାର୍ଡ଼। ତ ଆପଣ ଖୁସି ଖୁସି ସମୟ ବ୍ୟତୀତ କରିବେ। ଆଉ ଏ ସପ୍ତାହରେ ଆପଣ ଆପଣଙ୍କର ଲଭ୍ ଲାଇଫ୍ରେ ଆପଣଙ୍କ ପାର୍ଟନରଙ୍କ ସହିତ ବହୁତ ହି ରୋମାଣ୍ଟିକ୍ ଡେଟ୍ରେ ଯାଇପାରନ୍ତି, ନହେଲେ ରୋମାଣ୍ଟିକ୍ ଟାଇମ୍ ସ୍ପେଣ୍ଡ କରିପାରନ୍ତି। ତ ଏଇଟା ହେଲା ଆମର କର୍କଟ ରାଶି। ଏବେ ଜଲ୍ଦି ଦେଖିନେବା ସିଂହ ରାଶି କ'ଣ ବ୍ୟକ୍ତିଙ୍କ ପାଇଁ କ'ଣ ରହୁଛି ସାପ୍ତାହିକ ରାଶିଫଳ।
ଓକେ, ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସପ୍ତାହେ ଆପଣ ଏହି ସପ୍ତାହରେ ପତା ନାହିଁ କେଉଁ କଥାକୁ ନେଇକିନି ଆପଣଙ୍କର ଝଗଡ଼ାଝାଟି ଲଢ଼େଇ ହେଇପାରେ ଆପଣଙ୍କ କୋଲିଗ୍ସମାନଙ୍କ ସାଙ୍ଗରେ କି ଅଫିସରେ କିଛି ଝଗଡ଼ାଝାଟି ହେଇପାରେ, ନହେଲେ ଘରରେ କୌଣସି ପ୍ରକାରର କିଛି କଳହ ସୃଷ୍ଟି ହେଇପାରେ। ଆପଣ ଟିକେ ଧ୍ୟାନ ଦେବେ, ଯତ୍ନ ଦେବେ ତା ପ୍ରତି। ଆଉ ରହିଲା ଆପଣଙ୍କ ପାଖରେ କିଛି ସପ୍ତାହ ମଝିରେ କିଛି ରୋମାଣ୍ଟିକ୍, ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି ତାଙ୍କ ପାଇଁ କିଛି ରୋମାଣ୍ଟିକ୍ ଅଫର୍ ଆସିପାରେ, ଫୋନ୍ କଲ୍, ଟେକ୍ସଟ ମେସେଜ୍ କି କ'ଣ, ଯେଉଁଟା ଆପଣଙ୍କ ମନ ଖୁସି କରିଦେବ। ଆଉ ମୁଁ ଦେଖୁଛି ଆପଣ ଫିନାନ୍ସେସ୍କୁ ନେଇକିନି ମେ ବି କାହା କାହା ୟା ଭିତରେ ଦୁଇ ଦୁଇଟା ବିଜନେସ୍ ଅଛି, କାହାର ଦୁଇଟା ସୋର୍ସ ଅଫ୍ ଇନଭେଷ୍ଟମେଣ୍ଟ ଅଛି, ସେମାନେ ଏପଟ ସେପଟ ଏପଟ ସେପଟ ଜଗଲ କରିବେ, ମାନେ ଏପଟକୁ ଟିକେ ସେପଟକୁ ଟିକେ ଯାଉଥିବେ ଆସୁଥିବେ ଏଇଆ। ତାପରେ at the end of the day star card. Overall ଆପଣଙ୍କର ସପ୍ତାହଟି ବହୁତ ଖୁସିରେ କଟିବ। ଟିକେ ଖାଲି ଏ କଳହକୁ ଆପଣ ଯଦି ଟିକେ ଜଗି ନେବେ, ଆଉ କିଛି ଗୋଟେ ୱିଶ୍ ଅଛି ଆପଣଙ୍କର କି କିଛି ଗୋଟେ ମନସ୍କାମନା, ସେଇଟା ବହୁତ ଶୀଘ୍ର ଆପଣଙ୍କର ଏଇ ସପ୍ତାହରେ ପୂରଣ ହେଇପାରେ, ଯେଉଁଟାକି ଆପଣଙ୍କୁ ବହୁତ ହି ଖୁସି ଅନୁଭବ ଲାଗିବ ଆପଣଙ୍କୁ। ତ ଏଞ୍ଜେଲ୍ ଗାଇଡେନ୍ସ ଦେଖିନେବା ଆପଣଙ୍କର, ଦ ସିଚୁଏସନ୍ will improve. ଯେମିତି ମୁଁ କହିଥିଲି, ଟିକେ ଯଦି ଆପଣ ଝଗଡ଼ାଝାଟିକୁ ରେଜିଷ୍ଟ କରିପାରୁଛନ୍ତି ତ ପ୍ଲିଜ୍ କରିବେ। ଯାହା ବି ଆପଣଙ୍କ ସିଚୁଏସନ୍ ହେବ, ମନ ଦୁଃଖ କରିବେନି, ସେ ସିଚୁଏସନ୍ଟା ଖୁବ୍ ଶୀଘ୍ର ଇମ୍ପ୍ରୁଭ୍ କରିବ, କାରଣ ଏଞ୍ଜେଲ୍ ସେଠି କହିଛନ୍ତି କି ଦ ସିଚୁଏସନ୍ will improve. ଏବେ ଆମେ ଦେଖିନେବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଦିନ ଆସୁଛି, ସପ୍ତାହଟି କେମିତି ରହିବ କନ୍ୟା ରାଶି ପାଇଁ। କନ୍ୟା ରାଶି ବ୍ୟକ୍ତିମାନେ କୌଣସି ଗୋଟେ ଜିନିଷକୁ ନେଇକିନି ଅଟକିକି ରହିବେ, ସେଇଟା ଫିନାନ୍ସେସ୍ରେ ହଉ କି ନିଜର ପର୍ସନାଲ୍ ଲାଇଫ୍ରେ ହଉ, କିଛି ଗୋଟେ କଥାକୁ ନେଇକିନା ଆପଣ ଅଟକି ଯିବେ। ହଠାତ୍ ଆପଣ ଡିସିସନ୍ ନେବେନି କି ମାନେ ଭାବିବେ କି ଆପଣ ନେବାକୁ ତ ଚାହୁଁଛନ୍ତି ଡିସିସନ୍, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ କିଛି ନା କିଛି ଜିନିଷରେ ଆପଣ ରହିଯିବେ, ଆପଣ ଆଗକୁ ବଢ଼ିପାରିବେନି ସପ୍ତାହର ଫାର୍ଷ୍ଟ ହାଫ୍ରେ। ତ ମୁଁ ଦେଖୁଛି ଏପଟେ ସପ୍ତାହ ଆପଣଙ୍କୁ ବହୁତ ଖୁସିରେ ବିତିବ, ଗୋଟେ ୱିଶ୍ ଫୁଲଫିଲମେଣ୍ଟ କିଛି ଆପଣଙ୍କର ବି ହେବ, ଆପଣ ବହୁତ ଖୁସି ଅନୁଭବ କରିବେ, ଆପଣ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବେ, ସାଙ୍ଗମାନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ କୌଣସି ଲଭ୍ ରିଲେସନସିପ୍ରେ, କୌଣସି ଗୋଟେ ଲଭ୍ ରିଲେସନସିପ୍ରେ ଆପଣ ନିଶ୍ଚିନ୍ତ ଆପଣ ଯେଉଁଥିରେ ଏଫର୍ଟସ୍ ପକେଇଛନ୍ତି, ସେଇଟା ଆପଣ ଅପେକ୍ଷା କରିବେ କି ସେ ଏଫର୍ଟସର ଫଳ କିଛି ଆପଣଙ୍କୁ ଦିଶୁ। ଆଉ ସେଇଟା ମୁଁ ଅଫିସ୍ ଲାଇଫ୍ରେ ବି କହିବି, ଆପଣ ଅଫିସ୍ ଲାଇଫ୍ରେ ବି ଆପଣ କିଛି ଗୋଟେ ହାର୍ଡ଼ୱାର୍କ କରିଛନ୍ତି କି ଗୋଟେ ପ୍ରୋଜେକ୍ଟରେ ବହୁତ କିଛି ଇନଭେଷ୍ଟ କରିଛନ୍ତି, ବହୁତ ହାର୍ଡ଼ୱାର୍କ କରିଛନ୍ତି, ଆଉ ଆପଣ ଅପେକ୍ଷା କରି ରହିବେ କି ସେ ହାର୍ଡ଼ୱାର୍କର ପରିଶ୍ରମୀ ମୋତେ କେତେବେଳେ ମିଳିବ। ତ ଏଇ ସପ୍ତାହ ଓଭରାଲି ଆପଣଙ୍କ ପାଇଁ ବହୁତ ଭଲ ଅଛି, ଲଭ୍ ରିଲେସନସିପ୍ରେ ବି ଭଲ ଅଛି, ୱାର୍କ ଲାଇଫ୍ରେ ବି ଭଲ ଅଛି। ଟିକେ ଅଟକିକି ଆପଣ ରହିବେ କୌଣସି ନା କୌଣସି ସିଚୁଏସନ୍କୁ ନେଇକିନି। ଏଞ୍ଜେଲ୍ ଗାଇଡେନ୍ସ ଦେଖିଦେବା ଆପଣଙ୍କ ପାଇଁ, ପରଫେକ୍ଟ ଟାଇମିଂ। ଯେଉଁ ଅଟକିବା କଥାଟା ମୁଁ କହିଲି, ଏଞ୍ଜେଲ୍ସ ମାନେ କହୁଛନ୍ତି ବ୍ୟସ୍ତ ହେବା ଦରକାର ନାହିଁ, ସେଇଟା ପରଫେକ୍ଟ ଟାଇମିଂରେ ଆପଣଙ୍କର ସମାଧାନ ହେଇଯିବ ଆଉ ଆପଣଙ୍କୁ ଏ ସବୁ ଯାକ ଖୁସି ନିହାତି ମିଳିବ। ଆପଣଙ୍କ ପ୍ରୋଜେକ୍ଟ ଯାହା ଇନଭେଷ୍ଟମେଣ୍ଟ କରିଥିବେ କି ଅଫିସ୍ ଲାଇଫ୍ରେ କରିଥିବେ, ସେଇଟା ନିଶ୍ଚିନ୍ତ ତାର ଫଳ ଆପଣଙ୍କୁ ମିଳିବ। ନେକ୍ସଟ ଦେଖିନେବା ତୁଳା ରାଶି। ମୁଁ ଭିଡ଼ିଓଟା ବହୁତ ସର୍ଟ ବନେଇବାକୁ ଚାହୁଁଥିଲି, କିନ୍ତୁ ବହୁତ ଲମ୍ବା ହେଇଗଲା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଭଲ ସମୟ ଅଛି। ଆପଣ ଯାହା ବି ୱିଶ୍ କରିବେ ଏଇ ସପ୍ତାହରେ ଆପଣଙ୍କର ଫୁଲଫିଲ୍ ହେବ। ବହୁତ ହି ହ୍ୟାପି କାର୍ଡ଼ ଅଛି, ଛୁଆମାନଙ୍କ ସାଙ୍ଗରେ ସମୟ ବି ବିତେଇ ପାରିବେ ମେ ବି, ଆଉ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଅଫିସରେ ବସ୍, କୁଲିଗ୍ ସମସ୍ତଙ୍କ ସାଙ୍ଗରେ ଆପଣଙ୍କ ଭଲ ପଡ଼ିବ। ସିଚୁଏସନ୍ଟାକୁ ଅଫିସରେ ହଉ କି ଆପଣ ଫିନାନ୍ସେସ୍ରେ ହଉ, ଟିକେ ଚାର୍ଜ ନେବାକୁ ଚେଷ୍ଟା କରିବେ, ନିଜ ହାତରେ ଜିନିଷ ନେବାକୁ ଚେଷ୍ଟା କରନ୍ତୁ। କୌଣସି ଗୋଟେ ସିଚୁଏସନ୍ରୁ ଯେଉଁଟା ଆପଣଙ୍କୁ ଡ୍ରେନ୍ କରୁଥିବ, ଆପଣଙ୍କୁ ଭଲ ଲାଗୁନଥିବ, ସେଇଠୁ ଆପଣ ବାହାରି ଯିବେ।
ମୁଁ ଦେଖୁଛି। ଆଉ ସେଇଟା ବାହାରିଗଲା ପରେ ପରେ ଆପଣଙ୍କୁ ଆପଣଙ୍କ ଖୁସି ନିହାତି ମିଳିବ। ସେ ଯେଉଁ ଯେକୌଣସି ସିଚୁଏସନ୍ ଅଛି, ସେଇଟା ଆପଣଙ୍କୁ ଗୋଟେ ବ୍ଲକେଜ୍ କ୍ରିଏଟ୍ କରୁଛି, ଆପଣଙ୍କୁ ବାଧା ସୃଷ୍ଟି କରୁଛି ଆଗକୁ ବଢ଼ିବାରେ, ସେଇଟା ଆପଣ ନିଜେ କ୍ଲିଅର୍ କରିଲେ ଆପଣଙ୍କର ସପ୍ତାହ ଶେଷକୁ ଆପଣଙ୍କୁ ଖୁସି ହିଁ ଖୁସି ଅଛି ଆପଣଙ୍କ ପାଇଁ। ଆପଣ ଏଞ୍ଜେଲ୍ ଗାଇଡେନ୍ସ ଦେଖିନେବା। There is something better. ଯଦି ଆପଣ କୌଣସି ଜିନିଷକୁ ନେଇକିନି ବହୁତ ହି, ଯେମିତି କହିଲି କି ବସି ରହିଛନ୍ତି, ଭାବୁଛନ୍ତି ଏଇଠୁ ବାହାରି ଯିବି ନା ନାହିଁ ଏ ସିଚୁଏସନ୍ରୁ, ଏଞ୍ଜେଲ୍ସ କହୁଛନ୍ତି ନିଶ୍ଚିନ୍ତ ବାହାରିବା କଥା, କାରଣ ଆପଣଙ୍କ ପାଇଁ ଆହୁରି କିଛି ଗୋଟେ ଭଲ ଆଗକୁ ଅଛି। ସୋ ଏଞ୍ଜେଲ୍ ଗାଇଡେନ୍ସ ହେଉଛି there is something better, ୟାଠୁ କିଛି ଭଲ ଅଛି ଆପଣଙ୍କ ପାଇଁ। ତ ଜଲ୍ଦି ଦେଖିନେବା ବିଛା ରାଶି ବ୍ୟକ୍ତିଙ୍କ ପାଇଁ କ'ଣ ରହୁଛି ସପ୍ତାହଟି। ବିଛା ରାଶି ବ୍ୟକ୍ତିମାନେ କୌଣସି ଗୋଟେ ଜିନିଷକୁ ନେଇକିନି ବହୁତ ହି ଓଭର ଥିଙ୍କ କରିବେ। ରାତିରେ ଆପଣଙ୍କୁ ନିଦ ହେଉନଥିବ, ଆପଣ ଭାବୁଥିବେ କି କ'ଣ କରାଯାଇପାରିବ। ଯେକୌଣସି ବି ସିଚୁଏସନ୍ ସେଇଟା ହେଇପାରୁଥିବ, ଆପଣ ବହୁତ ହି ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ତା ବିଷୟରେ ଭାବୁଛନ୍ତି, ଚିନ୍ତାଗ୍ରସ୍ତ ରହୁଛନ୍ତି। ଏବେ ପୁରା ଚୁପ୍ ହେଇଯାଇଥିବେ, ଆଲୁଫ ହେଇଯିବେ ଆପଣ, ନିଜ ଭିତରକୁ ପଳେଇବେ, ଭାବିବେ କି ମୁଁ କ'ଣ କଲେ ଠିକ୍ ହେବ, କେଉଁ ଡିସିସନ୍ ନେଲେ ଠିକ୍ ହେବ। ବଟ୍ ସପ୍ତାହ ମଝି ଭିତରେ ଆପଣଙ୍କୁ କିଛି ଗୋଟେ ଭଲ ଅଫର୍ ଆସିବ, ଛୋଟ ଅଫର୍ କିନ୍ତୁ ବହୁତ ଭଲ ଅଫର୍ ଆସିବ, ଯେଉଁଟାକି ଆପଣଙ୍କୁ ଟିକେ ଭଲ ଦେବ, ଆପଣଙ୍କୁ ମନକୁ ଭଲ ଗୋଟେ ଖୁସି ଦେବ, ବଟ୍ ବହୁତ ଛୋଟ ଅଫର୍ ସେଇଟା। ଆଉ ମୁଁ ଦେଖୁଛି କିଛି ଗୋଟେ ସିଚୁଏସନ୍ ଯେଉଁଟା ଆପଣଙ୍କୁ ବହୁତ ହି ଡ୍ରେନ୍ କରୁଥିଲା, ମାନେ ଯେମିତି ଆପଣଙ୍କୁ ଭଲ ଲାଗୁନଥିଲା ସେ ସିଚୁଏସନ୍ରେ ରହିବା ପାଇଁ, ବଟ୍ ଆପଣ ବାଧ୍ୟତାରେ ରହୁଥିଲେ, ସେ ଜିନିଷର ଏଣ୍ଡିଙ୍ଗ ହେବ। ଆପଣ କିଛି ଗୋଟେ ଜିନିଷ ଏଣ୍ଡ କରିବେ, ଆପଣଙ୍କ ଲାଇଫ୍ରେ କିଛି ଗୋଟେ ଜିନିଷ ସମାପ୍ତ ହେବ। ଆଉ ଡରିବା ଦରକାର ନାହିଁ, ସେଇଟା ଗୋଟେ ସାଇକେଲ ଲାଇଫ୍ରେ ସମସ୍ତଙ୍କ ଥାଏ ଯେଉଁଟା ସମାପ୍ତ ହୁଏ। ତ ଆପଣଙ୍କର ଗୋଟିଏ ସାଇକେଲ ଲାଇଫ୍ରେ ଗୋଟେ ସାଇକେଲ ସମାପ୍ତ ହେଉଛି। ଏଇଟା ସବୁବେଳେ ମନେ ରଖିବେ, ସାଇକେଲ ସମାପ୍ତ ମାନେ ଗୋଟେ ଖୁସି ସାଇକେଲର ଆରମ୍ଭ। ତେଣୁ ଆପଣ ଯେଉଁ କଷ୍ଟରେ ଅଛନ୍ତି ଏବେ, ତା'ର ସମାଧାନ ଘଟିବ ଆଉ ଆପଣ ୟା ଦେହରୁ ମୁକୁଳିବେ ନିଶ୍ଚିନ୍ତ। ଏଞ୍ଜେଲ ଗାଇଡେନ୍ସ ହେଉଛି within the next few months, କିଛି ମାସ ଭିତରେ ଆପଣ ଦେଖିବେ ଆପଣ ବହୁତ ହି ଖୁସି ଅନୁଭବ କରିବେ ଯେତେବେଳେ ଏଇ ସାଇକେଲଟା ଆପଣଙ୍କର ଏଣ୍ଡ ହେବ, ଯେଉଁ ବିଷୟରେ ଚିନ୍ତା କରିକି ଆପଣ ପୁରା ବହୁତ ବ୍ୟତିବ୍ୟସ୍ତ ରହୁଛନ୍ତି ସେଥିପାଇଁ। ସୋ ଆମେ ଜଲ୍ଦି ଦେଖିଦେବା ଧନୁ ରାଶିଙ୍କର ବିଷୟରେ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ବଢ଼ିଆ ସପ୍ତାହ ଅଛି। ପ୍ରଥମ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ଟିକେ ସ୍ଲୋ ଚାଲିବ, ଆପଣ ଅଟକିକି ରହିଯିବେ, ସ୍ଲୋ ସ୍ଲୋ, ବହୁତ ଧୀରେ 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 ଯେଉଁ ବି ସିଚୁଏସନ୍ ଅଛି ଗତି କରିବ। ମେ ବି ଲଭ୍ ଲାଇଫ୍ର ସିଚୁଏସନ୍ ମୁଁ କହିପାରିବି, ଆପଣଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ନୂଆ ଅଫର୍ ଆସିବ କି ନୂଆ ଆରମ୍ଭ ହେବ ଆପଣଙ୍କ ଲାଇଫ୍ରେ। ମେ ବି ଆପଣଙ୍କୁ କିଛି ପ୍ରସ୍ତାବ ମିଳିପାରେ, ମେ ବି ମ୍ୟାରେଜ୍ର କମିଟମେଣ୍ଟ ମିଳିପାରେ, ମେ ବି ଆପଣ ଫୋନ୍ କି କମ୍ୟୁନିକେସନ୍ର ୱେଟ୍ କରୁଥାନ୍ତି କାହାଠୁ, ଆପଣଙ୍କ ସ୍ପେଶାଲ୍ ପର୍ସନ୍ଠୁ, ଯେଉଁ ଆପଣଙ୍କର ଲାଇଫ୍ରେ ଯିଏ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କଠୁ ଯଦି ଆପଣ ବହୁତ ଦିନ ହେଲା ଶୁଣିନଥିବେ, ଆପଣଙ୍କୁ କିଛି ନିହାତି ଫୋନ୍ କଲ୍ ଆସିବ, ଖୁସି ଖବର ଆସିବ, ଆପଣ ଯେଉଁଟାକି ଦେଖିକି ବହୁତ ହି ଖୁସି ହେବେ। ଆପଣଙ୍କର ଲାଇଫ୍ରେ ଏଠି ମୁଁ ଦେଖୁଛି ଏ ସପ୍ତାହରେ ନିଶ୍ଚିନ୍ତ ଆପଣ ସୋଲମେଟ୍ ଯାହାକୁ କୁହନ୍ତି, ଆପଣ ଲାଇଫ୍ରେ ଯାହାକୁ ଭଲ ପାଉଛନ୍ତି ତାଙ୍କ ସାଙ୍ଗରେ ନିହାତି ଦେଖାହେବ। ଆଉ ବହୁତ ହି ଓଭରଅଲି ଖୁସି ଟାଇମ୍ ଅଛି ଏ ସପ୍ତାହଟା, ଅତିରିକ୍ତ ଖୁସିରେ ଆପଣଙ୍କର କଟିବ ଧନୁରାଶି। ଆମେ ଦେଖିଦେବା ଏଞ୍ଜେଲ୍ ଗାଇଡେନ୍ସ। ୟେସ୍, ଆପଣଙ୍କ ପାଇଁ ଖୁସି ଖୁସି। ୟା ପରଠୁ ମୁଁ ଆଉ କ'ଣ କହିବି ଆପଣଙ୍କୁ? ଏଞ୍ଜେଲ୍ସ ମାନେ କହିଲେଣି ସବୁ କଥା ପାଇଁ ୟେସ୍। ତେଣୁ ଆପଣଙ୍କର ବହୁତ ହି ଭଲ ଟାଇମ୍ ବିତିବ ଧନୁରାଶିଙ୍କ ପାଇଁ। ଏବେ ଆମେ ଦେଖିନେବା ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣ କୌଣସି ଟାଇପ୍ର ଲଢ଼େଇ ଝଗଡ଼ାରେ ଫସି ପାରନ୍ତି। ଆପଣଙ୍କୁ ଲାଗିବ ଯେମିତି ମୁଁ ହିଁ ଏକୁଟିଆ ପୁରା ବୋଝ ନେଇକିନି ମୁଁ ଦୁନିଆର ଚାଲିଛି ଆଉ ମୋତେ ହିଁ ଲଢ଼େଇ କରିବାକୁ ପଡ଼ୁଛି, ଆଉ ଆପଣ ଏକୁଟିଆ ବହୁତ ଗୁଡ଼ାକ ସିଚୁଏସନ୍ ସାଙ୍ଗରେ ଲଢ଼ୁଛନ୍ତି ଆପଣଙ୍କୁ ଲାଗିବ ଏଇ ସପ୍ତାହ। ଆପଣ କିଛି ଫିନାନ୍ସେସ୍ରେ, ଆପଣଙ୍କ ଫିନାନ୍ସେସ୍ରେ କି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଆପଣ କିଛିଟା ଇନଭେଷ୍ଟମେଣ୍ଟ କି କିଛିଟା ଲାଇଫ୍ କି କିଛିଟା ଯେମିତି କ'ଣ କେମିତି କହିବେ, କିଛିଟା ଖୁସି ଆପଣ ଟ୍ରାଏ କରିବାକୁ, ଆପଣ ଲାଇଫ୍ରେ କିଛି ଟ୍ରାଏ କରିବା ପୂର୍ବରୁ ଆପଣ ବହୁତ ଥମିକିନି ବହୁତ ଭାବିଚିନ୍ତି ଆପଣ ଷ୍ଟେପ୍ ନେବେ ଆଉ ନେବା ଦରକାର ବି। ଆପଣ ଯଦି ସେମିତି କରୁଛନ୍ତି, ଭାବିଚିନ୍ତି ଷ୍ଟେପ୍ ନେଉଛନ୍ତି, ତାହେଲେ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ହିଁ ଫୁଲଫିଲମେଣ୍ଟ, ମାନେ ବହୁତ ଖୁସି ଅଛି। ଆପଣ ମେ ବି ସ୍ପେଶାଲି ମକର ରାଶି ପାଇଁ ମୁଁ କହିବି, ଆପଣ ଏଇ ସପ୍ତାହରେ ଆପଣଙ୍କ ଫିନାନ୍ସେସ୍ ବହୁତ ଷ୍ଟ୍ରଙ୍ଗ ରହିବ। ମେ ବି ଆପଣଙ୍କୁ କେଉଁଠୁ ପଇସା ଆସିପାରେ, ମେ ବି ଧନ କେଉଁଠୁ ଆସିପାରେ, ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରିଛନ୍ତି ତା'ର ଫଳ ଆପଣଙ୍କୁ ମିଳିପାରେ। ବଟ୍ ଓଭରଅଲି ବହୁତ ଖୁସି କାର୍ଡ଼। ଆଉ ଲାଷ୍ଟରେ ଆପଣ ଯେଉଁ ସିଚୁଏସନ୍ରୁ ଫାଇଟ୍ କରୁଛନ୍ତି ନା, ଯେଉଁ ଆପଣଙ୍କୁ ଲାଗିବ କି ଫାଇଟ୍ କରୁଛନ୍ତି, ସେଥିରୁ ଆପଣ ମୁକୁଳିଯିବେ, ବାହାରିଯିବେ। ଏଞ୍ଜେଲ୍ ଗାଇଡ଼େନ୍ସ ଦେଖିନେବା ଆପଣଙ୍କ ପାଇଁ ବହୁତ ଜଲ୍ଦି। Not the right time. ମୁଁ ଏଇଠି କହିବା ରଖିବାକୁ ଚାହୁଁଛି, ଯଦି ଝଗଡ଼ାଝାଟିର କିଛି ଅବସର ଆସେ, ଏଞ୍ଜେଲ୍ସ ମାନେ କହୁଛନ୍ତି ଏଇଟା ଠିକ୍ ସମୟ ନୁହଁ, ଝଗଡ଼ାଝାଟି କରନ୍ତୁନି, ଚୁପ୍ ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ବାକି ଆପଣ ନିଜ ଫିନାନ୍ସେସ୍ରେ ଆପଣ ଟିକେ ଇନଭେଷ୍ଟ କରନ୍ତୁ ଆଉ ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ, କାରଣ ସେଇଠି ଆପଣଙ୍କ ପ୍ରଫିଟ୍ ଅଛି ମକର ରାଶି। ନେକ୍ସଟ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଆପଣ କୌଣସି ଜିନିଷରେ ବହୁତ ହି ହାର୍ଡ଼ୱାର୍କ କରିବେ ଆଉ ହାର୍ଡ଼ୱାର୍କର ଫଳ ବି ଆପଣଙ୍କୁ ମିଳିବ। ଗୋଟେ ବହୁତ ହି ବ୍ରାଣ୍ଡ ନୂଆ ବିଗିନିଂ ଅଛି, ବହୁତ ଖୁସି ଖବର ଆସିବାର ଅଛି କେଉଁଠୁ, ହଠାତ୍ ଆସିବ, ଆପଣ ବହୁତ ଖୁସି ହେଇଯିବେ ଆପଣ ଯେଉଁଥିରେ ଭାବିନଥିବେ। ମେ ବି କାହା କାହାର ମ୍ୟାରେଜ୍ ଏଇଠି ଫିକ୍ସ ହେଇପାରେ, କମିଟମେଣ୍ଟ ଆପଣଙ୍କୁ ମ୍ୟାରେଜ୍ କମିଟମେଣ୍ଟ ମିଳିପାରେ କି ହଠାତ୍ ନୂଆ କିଛି ପ୍ରସ୍ତାବ ଆସିପାରେ ଯେଉଁମାନେ ବାହା ହେଇନାହାନ୍ତି। ଆଉ ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ତାଙ୍କର ଯଦି ଲଭ୍ ଲାଇଫ୍ କି ତାଙ୍କ ମ୍ୟାରେଡ଼୍ ଲାଇଫ୍ରେ କିଛି ଅସୁବିଧା ଥିବ, ତାହେଲେ ସିଏ ବି ମୁଁ ଦେଖୁଛି ଠିକ୍ ହେବାରେ, ଆଉ ଆପଣ ବହୁତ ହି ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ହଁ, ଆପଣ ଦି ଛକିରେ ନିହାତି ରହିବେ କି ମୁଁ କ'ଣ କରିବି, ଏଇ ନୂଆ ଅଫର୍ଟାକୁ ନେବି କି ନେବିନି, ସେଇଟା ଫିନାନ୍ସେସ୍ରେ ହଉ କି ପର୍ସନାଲ୍ ଲାଇଫ୍ରେ ହଉ, ଆପଣ ଚିନ୍ତା କରିବେ କି କ'ଣ କରିବି, ମୁଁ ଆଗକୁ ଯିବି ନା ଯିବିନି। କିନ୍ତୁ ମୁଁ କହେ, ମୋ ଯଦି ଆପଣ ସଲାହ ମାନିବେ ତ ମୁଁ କହିବି ଆପଣଙ୍କୁ ନିହାତି ଆଗକୁ ବଢ଼ିବା କଥା, କାରଣ ଖୁସି ହିଁ ଖୁସି ଅଛି ଆଉ ବହୁତ ପଜିଟିଭ୍ କାର୍ଡ଼ ଆସିଛି। ସୋ ଏଞ୍ଜେଲ୍ସଙ୍କର ଆଡ଼ଭାଇସ୍ ଦେଖିଦେବା ଇନ୍ the near future. ତ ଆପଣଙ୍କର ଆଗାମୀ ଫ୍ୟୁଚର୍ରେ ଆପଣ ଏଇ ସବୁଯାକ ଖୁସି ଆପଣଙ୍କୁ ପରମାନେଣ୍ଟଲି ମିଳିବ, କିନ୍ତୁ ତା ପାଇଁ ଆପଣଙ୍କୁ ଯେଉଁ ହାର୍ଡ଼ୱାର୍କ ଯେଉଁ କରିଛନ୍ତି ସେଇଟା କଣ୍ଟିନ୍ୟୁ କରିବାକୁ ପଡ଼ିବ ସେ ହାର୍ଡ଼ୱାର୍କଟା, ଆଉ ସେ ଦି ଛକିର ମାଇଣ୍ଡରୁ ଆପଣଙ୍କୁ ବାହାରକୁ ବାହାରି ଯିବାକୁ ପଡ଼ିବ। ଲାଷ୍ଟ ଆମେ ଦେଖିଦେବା ମୀନ ରାଶି। ଏ କାର୍ଡ଼ଟା ପଡ଼ିଗଲା ତ ମୁଁ ଏଇଟା ନିଶ୍ଚିନ୍ତ ନେବି, ଷ୍ଟାର କାର୍ଡ଼। ୱାଓ, ମୀନ ରାଶିଙ୍କ ପାଇଁ କାର୍ଡ଼ ଜମ୍ପ କରୁଛି ପୁରା। ସୋ ମୀନ ରାଶି ବ୍ୟକ୍ତିଙ୍କ ପାଇଁ ମୁଁ ଦେଖୁଛି ବହୁତ ହି ଭଲ ଟାଇମ୍, ଏଥିରେ ଗୋଟେ ବି ନେଗେଟିଭ୍ କାର୍ଡ଼ ନାହିଁ। ଆପଣଙ୍କ କୌଣସି ୱିଶ୍ ଫୁଲଫିଲ୍ ହେବ, ଆପଣ ଯେଉଁ ଜିନିଷରେ ଅପେକ୍ଷା କରିଥିବେ, ଗୋଟେ ବହୁତ ଦିନ ହେଲାଣି କେଉଁ ଜିନିଷ ପାଇଁ ଅପେକ୍ଷା କରିଥିବେ, maybe promotion, maybe salary hike, maybe projector outcome, କିଛି ଗୋଟେ ଯେଉଁ ଜିନିଷ ପାଇଁ, ମେ ବି ଲଭ୍ ଲାଇଫ୍ରେ ବି ଆପଣ କାହାକୁ ଗୋଟେ ଆପ୍ରୋଚ୍ କରୁଥିବେ, ମେ ବି ସେଇଟା ଆଗରେ ସେଇଟା ଆଗକୁ ମାନେ ପୂର୍ବରୁ ସେଇଟା ଠିକ୍ ଯାଇନଥିବ ସେ ରିଲେସନସିପ୍, କିନ୍ତୁ ଏବେ ସେ ରିଲେସନସିପ୍ରେ ଆପଣଙ୍କୁ ଠିକ୍ ମାନେ ଆଗ ଲୋକ, ଆପଣଙ୍କ ଯିଏ ସ୍ପେଶାଲ ପର୍ସନ୍, ସେ ଠିକ୍ ଇନଭେଷ୍ଟମେଣ୍ଟ କରିବେ ଏବେ, କାରଣ ଏଇଟା ହେଉଛି କରେକ୍ଟ ସମୟ, ଆପଣଙ୍କର ସମୟ, ଟାଇମ୍ ଆସିଗଲା ଏଠି। ଆଉ ଲାଷ୍ଟରେ ଆପଣଙ୍କୁ ଏତେ ଖୁସି ଅନୁଭବ ହେବ ଯେ ଆପଣ ଏକଦମ ପୁରା ନାଇସଲି, ଯେମିତି କହିବେ ବହୁତ ହି ସ୍ମୁଥଲି ଆପଣଙ୍କର ଏଇ ଟାଇମ୍ଟା ବିତିଯିବ, ଏଇ ୱିକ୍ଟା। ଆପଣ ଏଠି ଦେଖିପାରୁଥିବେ କିଙ୍ଗ ଆଣ୍ଡ କୁଇନ୍ ଅଛି, ତ କିଛି କିଛି ଲୋକଙ୍କର ତ ଏଠି ଯୋଡ଼ି ବନିବ। ବହୁତ ହି ପ୍ୟାସନେଟ୍ ଆଉ ବହୁତ ହି ଲଭିଂ ଟାଇମ୍ ଆପଣ ସ୍ପେଣ୍ଡ କରିବେ। ଇଏ ଯିଏ ବି ଅଛନ୍ତି, ହଜବେଣ୍ଡ ୱାଇଫ୍ ହେଇଥାଇ ପାରନ୍ତି, ଲଭର୍ସ ହେଇଥାଇ ପାରନ୍ତି, ବହୁତ ହି ଭଲ ଟାଇମ୍ ତାଙ୍କ ପାଇଁ। ସୋ ଆପଣଙ୍କ ପାଇଁ ଏଞ୍ଜେଲ୍ ଗାଇଡେନ୍ସ ଲାଷ୍ଟ ଦେଖିନେବା। Communicate clearly. Show ଆପଣଙ୍କ ଏଞ୍ଜେଲ୍ସ କହୁଛନ୍ତି, ଆପଣଙ୍କ ମନର କଥା ଯଦି କିଛି ଆପଣ ଏପର୍ଯ୍ୟନ୍ତ ଲୁଚେଇକି ରଖିଛନ୍ତି, ତ ପ୍ଲିଜ୍ ଆପଣ କମ୍ୟୁନିକେଟ୍ କରନ୍ତୁ ଆପଣଙ୍କ ପାର୍ଟନର ସହିତ। ହେଇଥାଇପାରେ ଆପଣଙ୍କ ରିଲେସନସିପ୍ ଆହୁରି ଭଲ ହେଇଯାଇପାରେ। ଓଭରଅଲି ମୁଁ ଦେଖୁଛି ଏଠି ମେନଲି ଲଭ୍ ସିଚୁଏସନ୍ରେ ଆପଣଙ୍କର ବହୁତ ହି ୱିନ୍ ୱିନ୍ ସିଚୁଏସନ୍ ଅଛି। ସୋ ଏଇଟା ଥିଲା 12ଟା ରାଶି ଫଳ ସପ୍ତାହ ପାଇଁ। ମୁଁ ଟାଇମ୍ ଷ୍ଟାମ୍ପସ୍ ଚେଷ୍ଟା କରିବି ଲଗେଇଦେବା ପାଇଁ, ତ ଆପଣଙ୍କୁ ଏତେ ବଡ଼ ରିଡ଼ିଂ ଦେଖିବାକୁ ପଡ଼ିବନି। ଟାଇମ୍ ଷ୍ଟାମ୍ପରେ ଯାଇକି ଆପଣଙ୍କ ରିଡ଼ିଂ ଆପଣ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ମୋ ରିଡ଼ିଂ ଆଜିର ବହୁତ ଭଲ ଲାଗିଥିବ। ପୁଣି ଆର ସପ୍ତାହକୁ ଆସିବି ନେକ୍ସଟ ସପ୍ତାହର ରାଶିଫଳ ନେଇକିନି। ଆଉ ଆପଣ ଯଦି ମୋ ସାଙ୍ଗରେ କନେକ୍ଟ କରିବାକୁ ଚାହୁଁଛନ୍ତି, ମୋ ଡିଟେଲ୍ସ ଅଛି ଡେସ୍କ୍ରିପସନ୍ ବକ୍ସରେ। ଆପଣ ନିହାତି ମୋତେ ପର୍ସନାଲ୍ ରିଡ଼ିଂ ପାଇଁ କଣ୍ଟାକ୍ଟ କରିପାରିବେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣଙ୍କୁ ଭଗବାନ କରନ୍ତୁ ବହୁତ ଭଲ ଆଉ ଖୁସି ମିଳୁ। ନମସ୍କାର, ରହୁଛି।